ହ୍ୟାଲୋ ଏଭ୍ରିୱାନ୍, ତ ଆଜି ଚାଲନ୍ତୁ ଆପଣମାନଙ୍କୁ ମୁଁ ସେୟାର କରିବି କଟକ ଦଶହରା ମୁଁ କେମିତି ବୁଲିଲି। ଆଉ ଭୁବନେଶ୍ୱର ଦଶହରା ତ ସମସ୍ତେ ଦେଖିଥିବେ, ତା ଯେଉଁଟାକି ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି, କୁଆଡ଼େ କୁଆଡ଼େ ସବୁ ଯାଇଥିଲି କ'ଣ ନାହିଁ, ସେଇଟା ଆପଣମାନଙ୍କୁ ମୁଁ ସେୟାର କରିଛି। ତ ଆଜି ମୁଁ ଯାଇଥିଲି କଟକ, ଯେହେତୁ କଟକ ଆମ ଘର, ମାନେ ଘର ନିଜ ଘର ହିଁ, ତ ଯେତିକି ସବୁ ଜାଗା ଅଛି ତ ସବୁ ଆମେ ଆଜି ବୁଲିବା ପାଇଁ ଯାଇଥିଲୁ, ସମସ୍ତେ ମିଶିକି ଯାଇଥିଲୁ। ତ ପ୍ରଥମେ ଆମେ ଜଗତପୁରରେ ଦେଖିଲୁ ଠାକୁର, ଆଉ ତାପରେ ଆମେ ଯାଇଥିଲୁ ଚାଉଳିଆଗଞ୍ଜ। ଚାଉଳିଆଗଞ୍ଜ କେଉଁମାନେ ଯାଇଛନ୍ତି କହିବେ। ଚାଉଳିଆଗଞ୍ଜ ବହୁତ ବଢ଼ିଆ ସୁନ୍ଦର କରିଥିଲେ ମୂର୍ତ୍ତି। ଆଉ ସେକେଣ୍ଡ ଜିନିଷ ଏଇଆ ହେଉଛି କି ବହୁତ ସୁନ୍ଦର ସଜେଇଥିଲେ, ମାନେ ଆଉ ବହୁତ ମାନେ ପୁରା ଷ୍ଟାର୍ଟିଂରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ପୁରା ବଢ଼ିଆ ସୁନ୍ଦର କିନା ସଜେଇଥିଲେ। ଆମେ ଯାଇଥିଲୁ ଚାଉଳିଆଗଞ୍ଜ ପରେ ନୂଆ ବଜାର ବି ଯାଇଥିଲୁ। ଆଉ ଏଇଟା ହେଉଛି ଚାଉଳିଆଗଞ୍ଜ ମାନେ ତା ଭିତରଟା ବହୁତ ସୁନ୍ଦର କରି ସଜେଇଥିଲେ। ତ ଚାଉଳିଆଗଞ୍ଜ ଯାଇକି ଆସିସାରିଲା ପରେ ଏଇଠି ଆମେ ନୂଆ ବଜାର ଯାଉଥିଲୁ। ଆଉ କେଉଁମାନେ ନୂଆ ବଜାର ଯାଇଛନ୍ତି, ଦେଖିଛନ୍ତି ଠାକୁରଙ୍କୁ, ମୋତେ ନିହାତି ଭାବରେ କହିବେ। ଆଉ ନୂଆ ବଜାର ଯାଇକି ଆସିସାରିଲା ପରେ ଆମେ ଚାନ୍ଦିନୀ ଚୌକ ହେରିକା ଯାଇଥିଲୁ। ଚାନ୍ଦିନୀ ଚୌକ ପରେ ଆମେ ଯାଇଥିଲୁ ଖାନନଗର ବି ଯାଇଥିଲୁ। ତ ଏମିତି ସବୁ ଜାଗା ବୁଲାବୁଲି ହେରିକା ଆମେ କରିଛୁ, ଯେଉଁଟାକି ଆପଣମାନଙ୍କୁ ଦେଖିବେ। ଆଉ ଯାହା କୁହନ୍ତୁ, କିନ୍ତୁ କଟକରେ ବହୁତ ସୁନ୍ଦର ସବୁ ସଜେଇଥାନ୍ତି। ଆଉ ଏଇଟା ହେଉଛି ନୂଆ ବଜାରର ମେଢ଼। ଆମେ ଯେତେବେଳେ ରିଟର୍ଣ୍ଣ କଲୁ, ଏଇଟା ଆପଣମାନଙ୍କୁ ମୁଁ ଦେଖୁଛି, ଯେତେବେଳେ ରିଟର୍ଣ୍ଣ କଲି ତ ସେତେବେଳେ ମୁଁ ରେକର୍ଡ଼ କରିଥିଲି ଏଇଟା। ଆଉ ବହୁତ ସୁନ୍ଦର ଏଇଟା ଗେଟ୍ ବି ଥିଲା। କାହିଁକି?
পুজো পুজো গন্ধ নিয়ে, নতুন গানের ছন্দ নিয়ে শারদ।
ଏଇଟା ଯେଉଁ ଦେଖୁଛନ୍ତି ନା ସଜା ହେଇଛି, ଏଇଟା ବୋଧେ ଚାନ୍ଦିନୀ ଚୌକ ଥିଲା, କାହିଁକିନା ମୋର ଏତେଟା ମନ ନାହିଁ। ଆମେ ପ୍ରାୟତଃ ସବୁ ଜାଗା ବୁଲୁଛୁ, ଆଉ କେଉଁଟା ପର୍ଟିକୁଲାର ଏଇଟା ମୋତେ ଲାଗୁଛି ଏଇଟା ଚାନ୍ଦିନୀ ଚୌକ ହିଁ ଥିଲା। ଆଉ ବହୁତ ସୁନ୍ଦର ଥିଲା। ହଁ, ଏଇଟା ଚାନ୍ଦିନୀ ଚୌକ ଥିଲା। ଏଇଠି ଦେଖିପାରୁଥିବେ ମାଆକୁ, ଏଇଟା ଚାନ୍ଦିନୀ ଚୌକ ଥିଲା। ବହୁତ ସୁନ୍ଦର ଥିଲା, ବହୁତ ଭିଡ଼ ବି ଥିଲା। ଆଉ ଏଇ ଯେଉଁ ଶିବ ପାର୍ବତୀଙ୍କୁ ଦେଖୁଛନ୍ତି, ଏଇଟା ହେଉଛି ବକ୍ସି ବଜାର ମେଢ଼ ଥିଲା। ବହୁତ ସୁନ୍ଦର ବି କରିଥିଲେ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଆଉ କିଏ କେଉଁ ଜାଗା ସବୁ ବୁଲିଛନ୍ତି ମୋତେ କହିବେ। ଖାନନଗର ତ ମେଢ଼ ଦେଖିଲେ, ଖାନନଗର ବି ବହୁତ ବଢ଼ିଆ ସୁନ୍ଦର ସବୁ ସଜେଇଥିଲେ, ଆଉ ବଢ଼ିଆ ସବୁ ମେଲୋଡ଼ି ହେରିକା ବି ହେଉଥିଲା ସବୁ ଜାଗାରେ। ସବୁ ଆମେ ବୁଲିଲୁ, କିନ୍ତୁ ଚୌଧୁରୀ ବଜାରଟା ଆମେ ଯାଇପାରିଲୁନୁ। ଆଉ ଆମେ ମଙ୍ଗଳବାର ବି ଯାଇଛୁ, ରାଣୀହାଟ ବି ଯାଇଛୁ, କଲେଜ ସ୍କୋୟାର ବି ଯାଇଛୁ। କଲେଜ ସ୍କୋୟାର ବଢ଼ିଆ ସବୁ ମେଲୋଡ଼ି ହେରିକା କରନ୍ତି। ଯେଉଁମାନେ ଦେଖିଥିବେ ଜାଣିଥିବେ, ଖାସ କରିକି କଟକ ଲୋକମାନେ ଜାଣିଥିବେ, କଲେଜ ସ୍କୋୟାରରେ ବହୁତ ବଢ଼ିଆ ସୁନ୍ଦର ମେଲୋଡ଼ି ହେରିକା ସବୁ କରନ୍ତି। ଆଉ ଏଇଟା ହେଉଛି ବଢ଼ିଆ ମେଲୋଡ଼ି ବି ଚାଲିଥିଲା ଏବେ। ତ ମାଲଗୋଦାମର ବଢ଼ିଆ ପେଣ୍ଡାଲ ସବୁ କରିଥିଲେ, ଯେମିତି ଦେଖିଲେ ରାମ ମନ୍ଦିର ଭଳିଆ କରିଥିଲେ। ଆଉ ତ ଏଇଟା ଲାଷ୍ଟ ଛତର ବଜାର ଦେଖିକି ଆମେ ଘରକୁ ପଳେଇ ଆସିଥିଲୁ। ଆପଣମାନଙ୍କୁ କେମିତି ଲାଗିଲା କଟକ ଦଶହରା ଭିଡ଼ିଓ ନିହାତି ଭାବରେ କହିବେ। ବାଏ।